କଟକ ବାରବାଟୀ ଷ୍ଟାଡିୟମରେ ଓଡ଼ିଶା ରାଜ୍ୟ ଆଥଲେଟିକ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଅଲିମ୍ପିଆନ୍ ଦୂତି ଚାନ୍ଦ, ପାରା ଆଥଲେଟ୍ ଜୟନ୍ତୀ ବେହେରା, ଯୁବ ତାରକା ପୁଙ୍ଖା ସୋରେନଙ୍କ ସମେତ ବହୁ ଆଥଲେଟ୍ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ମୋଟ 159ଟି ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହାସହ ପଙ୍କଜ ଲୋଚନ ମହାନ୍ତି, ଜଗମୋହନ ପଟ୍ଟନାୟକ, ଆଶୀର୍ବାଦ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଏ ଖେଳର ପ୍ରୋତ୍ସାହନ ପାଇଁ 3 ଲକ୍ଷ ଟଙ୍କା ରାଶି ଦିଅନ୍ତି। ଏ ବର୍ଷ ଯେହେତୁ ତାଙ୍କର ଆପ୍ରୋଚ୍ ରହିଛି, ନିଶ୍ଚିତ ଭାବେ ଆମେ ଆଉ କିଛି ବଢ଼ାଇ ନେଇପାରିବୁ।
3 ଦିନ ଧରି ଏହି ପ୍ରତିଯୋଗିତା ଚାଲିଥିଲା। ଉଦ୍ଯାପନୀ ଉତ୍ସବରେ ଭାରତୀୟ ଆଥଲେଟିକ୍ ମହାସଂଘର ଯୁଗ୍ମ ସମ୍ପାଦକ ଅଧୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
20,000 ସମୁଦାୟ କଣ୍ଟିଜେନ୍ସ ଆମେ ତା'ର ରହିବା ଖାଇବା ବ୍ୟବସ୍ଥା ସବୁ କରିଛୁ ଫ୍ରିରେ, ଯେଉଁଟାକି ବିଫୋର୍ ୱାନ୍ ଡେ, ମାନେ ଗତକାଲିଠୁ ସମସ୍ତେ ଆସିଛନ୍ତି। ଇଏ ସକ୍ସେସଫୁଲି ଅର୍ଗାନାଇଜେସନ୍। ଏ ବର୍ଷକ ସାରା ଏଠି ଯେଉଁ ଟାଇମିଂ ହୁଏ, ତାପରେ ଆମର ଯେଉଁ ଟିମ୍ ଯାଏ ବିଭିନ୍ନ ଆଥଲେଟିକ୍ସରେ, ଏଇଥିରୁ ଟିମ୍।
କଟକରୁ ଲିଙ୍ଗରାଜ ପୃଷ୍ଟି, ଲାଇଭ୍ ଓଡ଼ିଶା।